ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିର ଭାଷା ଶିକ୍ଷଣ କାର୍ଯ୍ୟରେ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତା ଆବୃତ୍ତି ଓ ଆଲୋଚନା କରିବା। ଏହି କବିତାର କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ଥିଲେ। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ଭାଇ ଭଉଣୀ, ଗଣ୍ଠିଆଗୁଡ଼ି ଇତ୍ୟାଦି ପ୍ରଧାନ। ଏହି କବିତାରେ ସେ ଜାତୀୟ ପତାକାର ମହତ୍ତ୍ୱ, ଆମ ଦେଶର ସ୍ୱାଧୀନତା ପୂର୍ବ ଓ ପର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଆସ କବିତା ଆବୃତ୍ତି କରିବା ଆଉ ତାର ଭାବାର୍ଥ ବୁଝିବା।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଳେଶ।
ସେ କାଳେ ଅର୍ଥ 1947 ଅଗଷ୍ଟ 15 ପୂର୍ବରୁ ଆମେ ପରାଧୀନ ଥିଲେ। ଆମକୁ ସେମାନେ ବହୁତ କଷ୍ଟ ଦେଉଥିଲେ।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ହଁ ପିଲାମାନେ, ସେ କାଳର କଷ୍ଟ ଆଜି ଆମର ଆଉ ନାହିଁ। ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ହେଲେ ଆଜି ଡରିବାର ନାହିଁ।
ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ।
ଏଣିକି ନିଜ ପାଇଁ ଓ ନିଜ ଦେଶ ପାଇଁ ଯେଉଁ କାମ ଭଲ, ସେଇ କାମ ହିଁ କରିବୁ। ଜାତିର ଇତିହାସରେ ଆମର ନାଁ ଯେପରି ରହିବ, ଆମେ ସେପରି ଚେଷ୍ଟା କରିବୁ।
କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ହଁ ପିଲାମାନେ, କର୍ତ୍ତବ୍ୟ ଯାହା କରିବା ଉଚିତ, ସେପରି ପଥ ବା ରାସ୍ତାକୁ ଅନୁସରଣ କରି ଆମେ ଆଗକୁ ଆଗକୁ ଗତି କରିବା। ଆମର ଜାତୀୟ ଧ୍ବଜା ଆମକୁ ଏହା ଶିଖାଉଛି ଏବଂ ସେ କହୁଛି, ଭଲ କାମ କର ଯାହା ନିଜର ଆଉ ନିଜ ଦେଶର ଉନ୍ନତିରେ ସହାୟକ ହେବ।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ଏହି କବିତାଂଶଟିରେ କବିଙ୍କ କହିବା ଅନୁଯାୟୀ ଆମେ ଆମ ଦେଶ ପାଇଁ ଏପରି କାମ କରିବୁ ଯେପରି ଆମ ଦେଶରେ ଖାଦ୍ୟର ଅଭାବ ରହିବ ନାହିଁ।
ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ଆମ ଜୀବନରେ ଆମେ ସ୍ୱ ଅର୍ଥ ନିଜ, ସ୍ୱଦେଶ ଅର୍ଥ ନିଜ ଦେଶର, ବ୍ରତ ଅର୍ଥ ଦୀକ୍ଷା, ସେବାର ଦୀକ୍ଷା ଏପରି ଗ୍ରହଣ କରିବୁ। ଏହା ଆମ ଜାତୀୟ ଧ୍ବଜା ଆମକୁ ସଂକେତ ପ୍ରଦାନ କରୁଛି।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ଆମ ଦେଶର ଜାତୀୟ ପତାକା ତଳେ ଆମେ ସମସ୍ତେ ସମାନ। ଛୁଆଁ ଛୁଆଁ ଭେଦଭାବ ନାହିଁ। ଆମେ ସମସ୍ତେ ଭାଇ ଭାଇ। ଆମ ଦେଶର ସମସ୍ତେ ଆପଣାର, କେହି କାହାର ପର ନୁହନ୍ତି। ତେଣୁ ଆମେ ସମସ୍ତେ ଆମ ସମସ୍ତଙ୍କର ହିତ ପାଇଁ, ଆମ ଦେଶର ହିତ ପାଇଁ କାମ କରିବା ଉଚିତ।
ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ସ୍ୱଦେଶୀ ଜ୍ଞାନ କୌଶଳ ଦ୍ୱାରା ଆମ ଦେଶରେ ଆମେ ଭିନ୍ନ ଭିନ୍ନ କାରଖାନା ଗଢ଼ିବୁ। ସେଥିରୁ ବିଭିନ୍ନ ଦ୍ରବ୍ୟମାନ ଉତ୍ପନ୍ନ ହେବ। କାରଖାନା ଚଳାଇବା ପାଇଁ ଭିନ୍ନ ଭିନ୍ନ କାରିଗର ମଧ୍ୟ ସୃଷ୍ଟି ହେବେ। ଏହା ହିଁ
ଆମ ଜାତୀୟ ଧ୍ବଜା ଆମକୁ ସଂକେତ ପ୍ରଦାନ କରୁଛି।
ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
କବିଙ୍କ ଭାଷାରେ ଆମେ ସବୁ ହେଉଛେ ବୀର ଜାତି। ଆମେ କାହାରି ଆଗରେ ମୁଣ୍ଡ ନୁଆଁଇବାର ନାହିଁ, ଆଉ ଆମେ ଯାହା କହିବୁ ତାହା ହିଁ କରିବୁ। ଆଉ ସ୍ନେହ, ଶାନ୍ତି, ପ୍ରୀତି ଇତ୍ୟାଦି ମାଧ୍ୟମରେ ସ୍ୱର୍ଗର ସୁଖକୁ ସାରା ପୃଥିବୀରେ ବିତରଣ କରିବୁ, ବାଣ୍ଟିବୁ, ଖେଳେଇ ଦେବୁ। ଏହି ସଂକେତ ଆମ ଜାତୀୟ ଧ୍ବଜା ଆମକୁ ଶିଖାଉଛି।
ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର।
ହଁ ପିଲାମାନେ, ଆମ ଦେଶର ପ୍ରଗତି ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି କରାଇ ଆମେ ଆମ ଦେଶର ପ୍ରଗତି ପଥରେ ଅଗ୍ରସର ହେବା। କୌଣସି ଦେଶର ପଛରେ ରହିବା ନାହିଁ, ସବୁ ଦେଶର ଆଗରେ ରହିବାକୁ ଚେଷ୍ଟା କରିବା। ସେଥିପାଇଁ ଆମ ଦେଶର କୋଟି କୋଟି ସନ୍ତାନ କୁମାରିକା ଠାରୁ କାଶ୍ମୀର ପର୍ଯ୍ୟନ୍ତ, ଏପଟେ ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯିଏ ଯେଉଁଠି ଅଛ ସମସ୍ତେ ଶପଥ ବା ପ୍ରତିଜ୍ଞା କର, ଆମ ଦେଶର ଉନ୍ନତି ପଥରେ ଅଗ୍ରସର ହେବା।
ଆମେ କବିତାରୁ କ'ଣ ଶିଖିଲେ? ଆମର ଜାତୀୟ ପତାକାର କେଶରୀ ରଙ୍ଗ ବୀରତ୍ୱ ତ୍ୟାଗର ବାର୍ତ୍ତା ଦିଏ। ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ବାର୍ତ୍ତା ଦିଏ। ସେମିତି ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ବାର୍ତ୍ତା।